ବ୍ରହ୍ମପୁରର ବିଜେପି ପ୍ରାର୍ଥୀ କେ ଅନିଲ କୁମାର ନିଜର ଶହ ଶହ ସମର୍ଥକଙ୍କୁ ଧରି ଶଙ୍କେଲେଶ୍ୱର ମନ୍ଦିରରୁ ପୂଜା କରି ବାହାରିଲେ। ଶଙ୍କରପୁର ସାହି, ଆସ୍କା ରୋଡ, ବାରିଆ ବେଲସାହି, ଜେନାସାହି, ଗ୍ରାମ ଦେବତୀ ସାହି, ଗଜାନନ ପେଟା ଅଞ୍ଚଳର ବିଭିନ୍ନ ସାହିକୁ ସାହି ବୁଲି ଭୋଟ ଭିକ୍ଷା କରିଛନ୍ତି। ବ୍ରହ୍ମପୁରରେ ସେ ବିଧାୟକ ଭାବେ ନିର୍ବାଚିତ ହେଲେ ବିଜେଡି ସରକାର ଦ୍ୱାରା ବ୍ରହ୍ମପୁର ସହରର ଯେଉଁଭଳି ଭାବେ ଘର ପାନୁ ବର୍ଦ୍ଧିତ କରାଯାଇଛି, ତାହାକୁ ପ୍ରତ୍ୟାହାର କରାଯିବ। ଏହା ସହିତ ସହରର ଅଟକି ଯାଇଥିବା ବିକାଶମୂଳକ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯିବ। ଠିକାଦାରୀ ରାଜର ପରିସମାପ୍ତି କରାଯାଇ ସହରରେ ଠିକାଦାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଅବଲମ୍ବନ କରାଯିବ। ଏହାସହ ବ୍ୟବସାୟୀ ବନ୍ଧୁମାନେ ନିର୍ଭୟରେ ବେପାର କରିବା ସହ ବ୍ରହ୍ମପୁର ସହରରେ ମାଫିଆ ରାଜର ପରିସମାପ୍ତି ଘଟାଇବେ ବୋଲି ଆଜି ସହରର ବିଭିନ୍ନ ପଥପ୍ରାନ୍ତ ସଭାମାନଙ୍କୁ ସମ୍ବର୍ଦ୍ଧନା କରି ଶ୍ରୀ ଅନିଲ କୁମାର କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ୱାର୍ଡ ନମ୍ବର ৩ କର୍ପୋରେଟର ସବିତା ସାହୁ, ବିଜେପି ନେତା ଚିତ୍ତରଞ୍ଜନ ସାହୁ, ଶିଶିର ପାଢ଼ୀ, ଅହିଂସା ସାହୁ, କାମନା ପାଢ଼ୀ, ଗୋପାଳକୃଷ୍ଣ ରଥ, ଟି ଗୋପୀ, ଧନୁ ପାଣିଗ୍ରାହୀ, ଜଗଦୀଶ ରାଓ, ବଦ୍ରି ନାୟକ, ଅଶୋକ ଶୁକ୍ଳ, ଶରତ ପଟ୍ଟନାୟକ, ପ୍ରଭାସ ଷଡ଼ଙ୍ଗୀ, ଆନନ୍ଦ ମହାକୁଡ଼, ଏଲ୍ ଗୋପୀ, ସୁନୀଲ ପଣ୍ଡା, ଶିବଶଙ୍କର, ସୁଶାନ୍ତ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶାର ଅସ୍ମିତା, ଗଞ୍ଜାମର ଗୌରବକୁ, ଅହଙ୍କାରକୁ ବିନାଶ କରି କରି ଚାଲିଛି। ଆମେ ଆଜି ଗଞ୍ଜାମର ଗର୍ବ ଗୌରବ, ଆମର ଗଞ୍ଜାମର ଜାତୀୟ କଳା ସଂସ୍କୃତି ବଞ୍ଚାଇ ରଖିବାକୁ ଯାଇ ଆମର ଭାରତୀୟ ଜନତା ପାର୍ଟିର ବିଧାନସଭା
ଘର ଘରକୁ ବୁଲୁଛି। ଆଉ ଯେଉଁ ବ୍ରହ୍ମପୁର ସହରରେ ଯେଉଁ ଚେଞ୍ଜ, ଯେଉଁ ପରିବର୍ତ୍ତନର ଲହର ଚାଲିଛି, ସେଇଟା ଆପଣ ନିଜେ ଦେଖୁଥିବେ। ଲୋକ ଶହ ଶହ, ହଜାର ହଜାର ଲୋକ ଆଜି ମୋତେ ସ୍ୱାଗତ ଜଣାଇବି ଆଜି ଏ 3 ନମ୍ବର ୱାର୍ଡ଼ରେ ମୋତେ ବୁଲାଉଛନ୍ତି। ଆଉ ଆପଣ ନିଜେ ଦେଖୁଛନ୍ତି ଏ ସଭା କେମିତି।
ଲୋକ ସମର୍ଥନ କେମିତି ଅଛନ୍ତି ଲୋକ?
ସମର୍ଥନ ଥିବାର ନା ଏତେ ଗହଳି ହେଉଛି ଆଉ।
ବ୍ରହ୍ମପୁରରୁ ନାରାୟଣ ମହାଗୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।